ଜୀବନ କେତେବେଳେ ଆରମ୍ଭ ହୁଏ? କେତେବେଳେ ବୋଲି ଆପଣ ଭାବୁଛନ୍ତି ବା କେତେବେଳେ ବୋଲି ଆପଣ କହୁଛନ୍ତି? ଗର୍ଭ ଭିତରେ ଥିବା ଅବସ୍ଥାରେ ବା ଜନ୍ମ ନେଲା ପରେ? ଆତ୍ମା ଶରୀରରେ କେତେବେଳେ ପ୍ରବେଶ କରିଥାଏ?
ଏବେ ଅନୁମାନ କରୁଛନ୍ତି।
ମୁଁ ଶୁଣିଛି, ମାନେ ଯେତିକି ମୋର ଶିକ୍ଷା ଆଉ ପରିବେଶ ମଧ୍ୟ ବୋଲି କହିପାରନ୍ତି।
ନାଇଁ। ଆପଣ, ମୁଁ, ଏଠି ଯିଏ ଅଛନ୍ତି ତାଙ୍କ ବିଷୟରେ କହୁଛି ମୁଁ। ଆପଣ ଆଉ ଜଣକୁ ଆଣିଲେଣି, ଆତ୍ମା। ଆମେ ଜୀବନ ଶବ୍ଦ ବ୍ୟବହାର କରିବା। ଆତ୍ମା ଶବ୍ଦଟି କଳୁଷିତ ହୋଇଗଲାଣି। ଲୋକେ ତ ସୋଲମେଟ୍ ଖୋଜି ପାଇଲେଣି। ଏଇଟା ପରିଷ୍କାର, ପୁରା ସ୍ପଷ୍ଟ। ଦେହକୁ ସାଥୀ ଦରକାର, ମନକୁ ସାଥୀ ଦରକାର ହୋଇପାରେ, କିନ୍ତୁ ଆତ୍ମା ତା ପରିପୂର୍ଣ୍ଣ, ତାକୁ ସାଥୀ ଦରକାର ନାହିଁ, ନୁହେଁ କି? ବହୁତ ଗୁଡ଼େ କଥା, ୟାକୁ ଜୀବନ କହିବା।
Okay. It's less corrupted word.
ଏ ଶବ୍ଦଟି ଏତେ କଳୁଷିତ ହୋଇନି। ଜୀବନ ଦେହ ସହିତ ସେମିତି ଲାଗିଯାଏ ନାହିଁ। ଏହା ଗୋଟେ ପ୍ରକ୍ରିୟା ହିସାବରେ ହୁଏ। ଯେବେ ଜଣେ ମହିଳା ଗର୍ଭବତୀ ହୁଅନ୍ତି, ଦୁଇଟି ଛୋଟ ଛୋଟ କୋଷ ଏକାଠି ଆସନ୍ତି ଆଉ ଏକ ମାଂସ ପିଣ୍ଡୁଳା ତିଆରି ହୁଏ। ସେ ମାଂସ ପିଣ୍ଡୁଳାଟିକୁ ଜୀବନ ହେବା ପାଇଁ ଗର୍ଭଧାରଣ କରିବାର 40ରୁ 48 ଦିନ ଭିତରେ ଜୀବନ ପ୍ରବେଶ କରିଥାଏ। ଚିକିତ୍ସା ବିଜ୍ଞାନ କ'ଣ କହୁଛି ମୁଁ ଜାଣିନି। ଡାକ୍ତର କିଏ ଅଛନ୍ତି କି ଏଠି? ହଁ, ଓକେ, ଠିକ୍ ଅଛି। ମୁଁ ମୋ ନିଜ ଅନୁଭବରୁ କହୁଛି, 40ରୁ 48 ଦିନ ଭିତରେ ଆପଣ ପ୍ରବେଶ କରନ୍ତି। କିଛି ଜୀବନ ଅଛନ୍ତି ଯିଏ ଟିକେ ଡେରି କରି ପ୍ରବେଶ କରନ୍ତି। ଧରନ୍ତୁ ଏଇଟା ଜଣେ ମହିଳା କିମ୍ବା ମା ଅନୁଭବ କରିପାରିବେ, ଯଦି ଆମେ ତାଙ୍କୁ ଟିକେ ଟ୍ରେନିଂ ଦେବା। ଯଦି ସେ ଦେଖିବେ ଜୀବନ 48 ଦିନ ପରେ ପ୍ରବେଶ କରୁଛି, ତାହେଲେ ଆପଣ ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଜନ୍ମ ଦେବାକୁ ଯାଉଛନ୍ତି, କାରଣ ଏ ଜୀବନଟି ସ୍ଥିର ହେବା ପାଇଁ ସମୟ ନେବ।
Some phenomenal life is on the way. You have heard.
ଜଣେ ମହାନ ବ୍ୟକ୍ତିତ୍ୱ ଆସୁଛନ୍ତି। ଜଣେ ଦେଖିଥିଲେ ଗୌତମଙ୍କ ମାଙ୍କୁ। ସେ ଲୋକ କହିଲେ, ଆପଣ ଜଣେ ମହାନ ବ୍ୟକ୍ତିଙ୍କୁ ଜନ୍ମ ଦେବେ। ଜଣେ ଯଶୋଦାଙ୍କୁ ଦେଖି କହିଥିଲେ, ଜଣେ ମହାନ ବ୍ୟକ୍ତିଙ୍କୁ ଜନ୍ମ ଦେବେ। ସେ କହିପାରିଲେ, କାରଣ ଯେବେ ଆପଣ ଦେଖନ୍ତି ଗର୍ଭଧାରଣର 48 ଦିନ ପରେ ବି ଜୀବନ ପ୍ରବେଶ କରିନି, ଟିକେ ପରେ ପ୍ରବେଶ କରେ, ତା ମାନେ ଆପଣ ଜଣେ ମହାନ ବ୍ୟକ୍ତି ଆସିବେ ବୋଲି ଆଶା କରୁଛନ୍ତି। ଏମିତି କାହିଁକି? ତା ବୁଝେଇ ଲାଗିଲେ ଅନ୍ୟ ଆଡ଼େ ପଳେଇଯିବା। କିନ୍ତୁ ସାଧାରଣ ଜୀବନ 40ରୁ 48 ଦିନ ଭିତରେ ପ୍ରବେଶ କରିଥାଏ। ତାପରେ କୌଣସି କାରଣରୁ, ସେମିତି ବି ଗର୍ଭାଶୟ ଗୋଟିଏ କାରଖାନା ଦେହ ତିଆରି କରିବା ପାଇଁ। କୌଣସି କାରଣରୁ ଯଦି ଦେହଟି ଠିକ୍ରେ ତିଆରି ହୋଇପାରିଲା ନାହିଁ ସେ ଜୀବନ ପାଇଁ କିମ୍ବା କୌଣସି ଜୀବନ ପାଇଁ, ତେବେ ସେ ଜୀବନ ଜନ୍ମ ହେବା ଆଗରୁ ବାହାରେ ଯିବା ପାଇଁ ବାଛିବ। ମଲା ପିଲାଟି ଜନ୍ମ ହେବ। ନହେଲେ କେତେବେଳେ କିଛି ବାଧ୍ୟରେ ପଡ଼ି ସେ ମାଟି ହିଁ ଗର୍ଭପାତ କରିବାକୁ ଚାହିଁପାରେ। ତା ଆଉ ଗୋଟେ ପ୍ରକାର। କିନ୍ତୁ ଏସବୁ ଭିତରେ ଜୀବନ ଦେହ ସହିତ ପ୍ରକୃତରେ ଏକାଠି ହୁଏ ପାଖାପାଖି 84 ଦିନରୁ 90 ଦିନ ଭିତରେ। ତେବେ ଯାଇ ଜୀବନ ପ୍ରକୃତରେ ଦେହ ସାଙ୍ଗରେ ଲାଗିଯାଏ। ସେ ପର୍ଯ୍ୟନ୍ତ ଏହା ଦେଖୁଥାଏ କି ଏହା ଉପଯୁକ୍ତ କି ନା, ଏ ଗର୍ଭାଶୟଟି ଠିକ୍ ଜାଗା କି ନା। ଏହା ସଚେତ ଭାବରେ ହୁଏନି, ଅସଚେତନ ଭାବରେ ବାସନା ହିସାବରେ ଏହା ଦେଖୁଛି କି ଏହା ଠିକ୍ରେ ବସୁଛି କି ନାହିଁ। ପ୍ରକୃତ ଶବ୍ଦଟି ହେଉଛି, ପାରମ୍ପରିକ ଭାବରେ ଆମେ ଏହାକୁ କହୁ ବାସନା। ବାସନା ଉପରେ ନିର୍ଭର କରି ଆପଣ ଉପଯୁକ୍ତ ଦେହଟିଏ ଖୋଜୁଛନ୍ତି। ତେଣୁ ଯଦିଓ ଏହା କିଛି ମାତ୍ରାରେ ଲାଗିଛି, ଏହା ପଳେଇ ଯାଇପାରେ 90 ଦିନ ଆଗରୁ। 84ରୁ 90 ଦିନ ଭିତରେ ଜୀବନ ପ୍ରକୃତରେ ଯୋଡ଼ି ହୋଇଯାଏ। ତା ପରଠୁ ଏହା ପ୍ରକୃତରେ ପିଲାଟିଏ। ତା ପରଠୁ ପ୍ରକୃତ ଜୀବନ।